ନଥିବେ। ହାଇ, ନମସ୍କାର, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ତ ଆଜି ହେଉଛି 22 ଜାନୁଆରୀ। ତ ଜାନୁଆରୀ ହେଇଗଲାଣି, କିନ୍ତୁ ମୁଁ ଏବେ ଯେତେବେଳେ ବି ଡେଟ୍ କହୁଛି, ଆପଣମାନେ ମୋର ଯଦି ପ୍ରିଭିୟସ୍ ଭିଡ଼ିଓ ଦୁଇ ତିନିଟା ଦେଖିଥିବେ, ତ ମୁଁ ସେଥିରେ ଡେଟ୍ କହିନି, କାହିଁକିନା ମୁଁ କହିଦେଇଥିବି 22, ଧର 20ରେ କରୁଛି, ସପୋଜ 20ରେ କରୁଛି, ତ 20 ଡିସେମ୍ବର ଏମିତି କହିଦେଇଥିବି। ସେଥିପାଇଁ ମୋତେ ଏଡିଟିଂ କଲା ସେଟାକୁ କାଟିବାକୁ ପଡ଼େ। ସେଥିପାଇଁ ଆଜି ମୁଁ ପୁରା ଭାବିକି କହିଲି 22 ଜାନୁଆରୀ 2020। ତ ଆଜି ବହୁତ ବଢ଼ିଆ ଜିନିଷ ଗୋଟେ ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଆଉ ଗୋଟେ ଜିନିଷ ସେୟାର କରୁଛି। ମୋର ଏଇ ଜ୍ୟାକେଟଟା କେମିତି ଦେଖାଯାଉଛି ମୋତେ କହିବେ। ତାପରେ ଆଉ ଗୋଟେ ଜିନିଷ ଏଠି ସେୟାର କରୁଛି ଆପଣମାନଙ୍କ ସହିତ, ଦେଖନ୍ତୁ, ଚାଲନ୍ତୁ ଦେଖିବେ। ତ ହାଇ, ତ ମୁଁ ଯୋଉଟା କହୁଥିଲି ଆପଣଙ୍କୁ ଗୋଟେ ଭଲ ଜିନିଷ ସେୟାର କରିବି, ଆଜି ଗୋଟେ ଆପଣମାନଙ୍କ ସହିତ ଗୋଟେ ପିଠା ସେୟାର କରିବି, ଯୋଉଟା କି ଆପଣମାନେ ଆଗରୁ ଖାଇଥିବେ, କିନ୍ତୁ ମୁଁ ଆଉ ଥରେ ସେୟାର କରୁଛି। ଯୋଉମାନେ ଜାଣିନଥିବେ ସେମାନେ କରିପାରିବେ, ଆଉ ଯୋଉମାନେ ନ ଜାଣିଥିବେ ସେମାନେ ସେଇଟା ଦେଖିକି ବି କରିପାରିବେ ନିଜେ ଘରେ। ମୁଁ ଏମିତି ମୁଣ୍ଡରେ ଦେଇଛି, କାର୍ଟୁନ ଭଳିଆ ଦେଖାଯାଉଛି। ମୁଁ ଜାଣିଛି ଆପଣମାନେ ମୋ ଆଇବ୍ରୋ ଦେଖିପାରନ୍ତି। ମୁଁ ପାଖାପାଖି ଗୋଟେ ମାସ ପରେ ଆଇବ୍ରୋ ସେଭ୍ କରିଛି। ତ ମୁଁ କେମିତି ଦେଖାଯାଉଛି ମୋତେ ସେଇଟା କହିବେ, କମେଣ୍ଟ କରିକି ଜଣେଇବେ। ଆଉ ଗୋଟେ ଜିନିଷ ଦେଖାଉଛି ମୁଁ ଆପଣମାନଙ୍କୁ। ଆଜି ଆମର ଫ୍ଲିପକାର୍ଟରେ ଗୋଟେ ଅଫର ଚାଲିଥିଲା କି ଟଙ୍କାଟାରେ କେତେ ସାରା ଜିନିଷ ମୋତେ ମିଳିଯାଇଛି। ତ ମୁଁ ସେଥିପାଇଁ ଅର୍ଡର କରିଦେଇଥିଲି ଗ୍ରୋସରୀ ଜିନିଷ ଗୁଡ଼ା, ତେଲ, ଅଟା, ଏମିତି ବହୁତ କିଛି ଜିନିଷ। ମୁଁ ସେଗୁଡ଼ା ଆପଣଙ୍କ ସହିତ ଦେଖାଉଛି। ଫାଷ୍ଟରେ ମୁଁ ଏ ବିଲ୍ଟା ଦେଖାଉଛି, ଆପଣ ଦେଖିଦିଅନ୍ତୁ, ତାପରେ ମୁଁ ଦେଖିବି ଜିନିଷ ଗୁଡ଼ା। ତ ଦେଖାଯାଉଥିବ କି ନାହିଁ ମୁଁ ଜାଣିପାରୁନି। ତ ଏଇଠି ଦେଖନ୍ତୁ, ପ୍ରାଇସ୍ ଗୁଡ଼ା ଦେଖାଯାଉଛି କି ନାହିଁ? ଦେଖାଯାଉନି, ଲାଇଟ୍ ପଡୁଛି, ଏବେ ଦେଖାଯାଉଥିବ। ତ ଏଇଠି ପ୍ରାଇସ୍ ଗୁଡ଼ା ଦେଖନ୍ତୁ, ଗୋଟେ ଗୋଟେ ଦାମ ଅଛି ଟଙ୍କାଟେ ଟଙ୍କାଟେ। ଆଉ ଯୋଉଗୁଡ଼ା ଥିଲା ସେଗୁଡ଼ା ବହୁତ ଡିସକାଉଣ୍ଟ ଥିଲା, ତାର ପ୍ରାଇସ୍ ଗୁଡ଼ା ବି ଅଛି ଏପଟେ, ଆପଣମାନେ ଦେଖିପାରୁଥିବେ। ମୁଁ ପଛ ସାଇଡରୁ ଦେଖିକି କହୁଛି। ତ ତାର ମେନ୍ ପ୍ରାଇସ୍ ଗୁଡ଼ା ଏଇଗୁଡ଼ା। ତ ଏଇଗୁଡ଼ା ତାର ଡିସକାଉଣ୍ଟ ଏମିତି ହେଇକି ହେଇଛି ଏଇ ଜିନିଷ ଗୁଡ଼ା ମଝିରେ। ତାପରେ ଲାଷ୍ଟକୁ ଟୋଟାଲ ମୋର ବିଲ୍ ହେଇଗଲା 651 ଟଙ୍କା। ଏଇଠି ପ୍ରାଇସ୍ଟା ଦେଖନ୍ତୁ, 1155 ଟଙ୍କା। ଦେଖିପାରୁଥିବେ ଏଇଠି 1155 ଟଙ୍କା। ମୋତେ ଏଇଟା 651 ଟଙ୍କାରେ ମୋତେ ଏତେ ସାରା ଜିନିଷ ମିଳିଗଲା। ଦେଖାଯାଉନି। 651 ଟଙ୍କାରେ ମୋତେ ଏତେ ସାରା ଜିନିଷ ମିଳିଗଲା 1155 ଟଙ୍କାର। ତ ମୁଁ ସେଥିପାଇଁ ପୁରା ଅର୍ଡର କରିଦେଲି ବ୍ୟାକୁଳ ହେଇକି, ଡହଳ ବିକଳ ହେଇକି। ତ ଚାଲନ୍ତୁ, ତାପରେ ଅର୍ଡର କରିବାର କାରଣ ହେଉଛି ଆମେ ନର୍ମାଲି ଆମେ ମାନେ ହାଉସ ୱାଇଫ ମାନେ, ଯୋଉମାନେ ଘରେ ଏମିତି ଚାକିରି ବାକିରି ନଥାଏ, ବେକାର ୟୁଟ୍ୟୁବ କରୁଥାନ୍ତି, ସେମାନେ ବି ହାଉସ ୱାଇଫ। ଆଉ କହିଲେ କିଛି ଇଏ ନାହିଁ ନା, ଆମେ ନର୍ମାଲି ହାଉସ ୱାଇଫ, ୟୁଟ୍ୟୁବର ହେଲେ ବି ହାଉସ ୱାଇଫ ନା। ଯାହା ବି ହେଲେ ଆମେ ଘରେ ରୋଷେଇ କରୁଛେ। ଯେଉଁମାନେ ଜବ୍ କରୁଛନ୍ତି ସେମାନେ ବି ହାଉସ ୱାଇଫ ହେବେ, କାହିଁକି ନା ମୋ ମତରେ, କାହିଁକି ନା ସେମାନେ ବି ଘରେ ରୋଷେଇବାସ କରନ୍ତି ନା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଅଛି, ଏଇ ଜାଗାରେ ଅଛି, ମୁଁ ସବୁ ଗୁଡ଼ା ଦେଖାଉଛି ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ, ଫାଷ୍ଟରେ ମୁଁ ଏଠି ଦେଖାଉଛି ଯୋଉଟା ଅଛି ଅଟା ଗୋଟେ ଅଛି। ତ ଏ ଅଟାର ଦାମ ହଉଛି 56, ମତେ ମିଳିଗଲା ଟଙ୍କାଟାରେ। ଦେଖିପାରୁଥିବେ ଏଠି ଏଇ ଜାଗାରେ ମତେ ଟଙ୍କାଟାରେ ଏଇଟା ମିଳିଗଲା। ଅଟା ହଉଛି ମୋର ଏଇଟା, ଏଇଟା ହଉଛି ଅଟା, ଏଇଟା ମତେ ଟଙ୍କାଟାରେ ମିଳିଗଲା। ନେକ୍ସଟ ମୁଁ ଦେଖାଉଛି, ଏଇଟା ଗୋଟେ ଦେଖନ୍ତୁ ଆଲମଣ୍ଡ। ଆଲମଣ୍ଡର ପ୍ରାଇସ୍ ଅଛି 145। ତ ଏଠି ମୋର ସେଭିଂ ହେଲା 144, ମତେ ଟଙ୍କାଟାରେ ମିଳିଗଲା। 145 ଟଙ୍କାର ଜିନିଷ ଟଙ୍କାଟାରେ ମିଳିଗଲା, ଜାଣିପାରୁଥିବେ ମୁଁ ବହୁତ ଖୁସି ଅଛି। ଏଇଟା ହଉଛି ଆଲମଣ୍ଡଟା। ତ ୟା ପରେ ନେକ୍ସଟ ଅଛି ଗୋଟେ ହର୍ଲିକ୍ସ 750 ଗ୍ରାମର। ତ ଦେଖନ୍ତୁ, ତାର ମେନ୍ ପ୍ରାଇସ୍ ଥିଲା 330, ଆଉ ମତେ 40 ଟଙ୍କା ମତେ ମିଳିଗଲା ସେଭିଂରେ, ଡିସକାଉଣ୍ଟ ଥିଲା, ତ ମତେ 290ରେ ମିଳି। ତ ଏଇଟା ହଉଛି ସେଇଟା ହର୍ଲିକ୍ସଟା। ନେକ୍ସଟ ଅଛି ବିରି ଡାଲି, ଯୋଉଟା କି ତାର ମେନ୍ ପ୍ରାଇସ୍ ଅଛି 100, 21 ଡିସକାଉଣ୍ଟରେ ମତେ ମିଳିଗଲା ଏଇଟା 79, ଦେଖିପାରୁଥିବେ। ନେକ୍ସଟ ଅଛି ସନଫ୍ଲାୱାର ଅଏଲ, ଯୋଉଟାର ମେନ୍ ପ୍ରାଇସ୍ ଅଛି 120, ମତେ ଏଇଟା 119 ଡିସକାଉଣ୍ଟରେ ମିଳିଲା, ଟଙ୍କାଟାରେ ମିଳିଗଲା। ତ ଦେଖନ୍ତୁ, ଏଇଟା ହଉଛି ଫର୍ଚୁନର ଅଛି ଏଇଟା ସନଫ୍ଲାୱାର ଅଏଲ। ନେକ୍ସଟ ଅଛି ମଷ୍ଟାର୍ଡ ଅଏଲ, ଯୋଉଟା କି ମେନ୍ ପ୍ରାଇସ୍ ଅଛି 160, ମାନେ ଏଠି 32ରେ ଡିସକାଉଣ୍ଟରେ ମିଳିଲା, ତ 32 ସେଭିଂ ହେଉଛି 128।
ଏଇଟା ହେଉଛି ମଷ୍ଟାର୍ଡ ଅଏଲଟା। ତ ତାପରେ ଅଛି ଡାଲି, ହରଡ଼ ଡାଲି। ତ ହରଡ଼ ଡାଲିର ଦାମ ଥିଲା 75 ଟଙ୍କା, ମୋତେ ସେଭିଂରେ 74 ଟଙ୍କା ମିଳିଗଲା ଆଉ ଟଙ୍କାଟାରେ ମୋତେ ହରଡ଼ ଡାଲି ମିଳିଗଲା। ତ ଦେଖନ୍ତୁ ଏଇଟା। ତ ଏଇଟା 500 ଗ୍ରାମ ଅଛି। ହଁ, ନେକ୍ସଟ ଅଛି ବାଦାମ, ଚିନା ବାଦାମ, ଯୋଉଟାର ଦାମ ଥିଲା 69, ମୋତେ ଏଠି 68 ସେଭିଂ ମିଳିଗଲା। ଟଙ୍କାଟାରେ ମୋତେ ମିଳିଗଲା ଚିନା ବାଦାମ। ତ ଏଇଟା ହେଉଛି ଚିନା ବାଦାମ, ଦେଖିପାରୁଥିବେ। ତାପରେ ଅଛି, ଏଗୁଡ଼ା ହେଲା ଫୁଡ୍ ଆଇଟମ୍। ଏଇଟା ହେଉଛି ଗୋଟେ ଅଛି ନନ୍ ଫୁଡ୍ ଆଇଟମ୍, ଯୋଉଟାକି ହ୍ୟାଣ୍ଡ ୱାଶ୍ 99, ଆଉ ଏଇଟା ବାଇ ୱାନ୍ ଗେଟ୍ ୱାନ୍। ତ ମୋତେ ଗୋଟେରେ ଗୋଟେ ଫ୍ରି ମିଳିଗଲା। 90, ଏହାର ପ୍ରାଇସ୍ ଥିଲା 99, ତ 99ରେ ଆଉ ଗୋଟେ 99 ମୋତେ ମିଳିଗଲା। ଦେଖିପାରୁଥିବେ, ବାଇ ୱାନ୍ ଗେଟ୍ ୱାନ୍। ତ ଏତେ ସାରା ଜିନିଷ ଦେଖାଯାଉନି, ହଁ, ଦେଖିପାରୁଥିବେ, ଏତେ ସାରା ଜିନିଷ ମୋତେ 651ରେ ମିଳିଗଲା। ଓଭିୟସଲି ଖୁସି ଲାଗିବା କଥା, ତ ମତେ ବି ଭାରି ଖୁସି ଲାଗୁଛି। ତ ସରିଗଲା। ମୁଁ ଏଗୁଡ଼ା ସବୁ ଦେଖଉଥିଲି ଆପଣମାନଙ୍କ ସହିତ ସେୟାର ତ ସବୁ ଜିନିଷ କରୁଛି, ସେଥିପାଇଁ ମୁଁ ସେୟାର କରିଦେଲି। ତ ଠିକ ଅଛି। ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କୁ ୟାର ପ୍ରିଭିୟସ୍ ଭିଡ଼ିଓ ଗୋଟେ ସେୟାର କରିଥିଲି, ସାତପୁରୀର ଭିଡ଼ିଓ, ଯୋଉଟାକି ଆମ ଆଡ଼େ ହୁଏ। ବହୁତ ବହୁତ ଜଣ ମୋତେ କହିଥିଲେ କି ସାତପୁରୀ କ'ଣ ଜାଣିନାହାନ୍ତି। ତ ଯଦି ଜାଣିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ତିଆରି କରନ୍ତୁ ନିଜ ଘରେ ଆଉ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଖାଆନ୍ତୁ, ସମସ୍ତଙ୍କ ଘରେ ଖାଇବା ପାଇଁ ଦିଅନ୍ତୁ, ପାଖ ପଡ଼ୋଶୀରେ ବି ବାଣ୍ଟନ୍ତୁ, ସେମାନେ ବି ଜାଣିବେ। ତ ବହୁତ ଭଲ ଲାଗେ। ଆଉ କେତେ ଜଣ କହିଥିଲେ କି ଏଇଟା ଖାଲି କେନ୍ଦ୍ରାପଡ଼ାରେ ହୁଏ ବୋଲି। ସେମିତି କିଛି ନାହିଁ, ଯୋଉମାନେ ଚାହିଁବେ, ସେ ଚାହୁଁଛନ୍ତି ସେମାନେ କରୁଛନ୍ତି, ବାକି କେତେ ଜଣ ଜାଣିନାହାନ୍ତି। ମୁଁ ବି ଯେତେବେଳେ ବାହାରେ ହଷ୍ଟେଲରେ ପଢୁଥିଲି, ତ ମୋ ସାଙ୍ଗମାନେ ବି ଏତେ ଜଣ ଜାଣିନଥିଲେ। ମୁଁ ଘରୁ ତିଆରି କରିକି ଆଣିଲେ ସେମାନେ ଖାଆନ୍ତି ଆଉ କୁହନ୍ତି, ହଁ, ବଢିଆ ଲାଗୁଛି, ବଢିଆ ଜିନିଷଟା। ତ ସେଇ ଟାଇପର କୋଉଠି କୋଉ ପିଠା ଟାଇପର ତିଆରି ହୁଏ ଜଣା ନାହିଁ। କିନ୍ତୁ ସପ୍ତପୁରୀ ଅମାବାସ୍ୟାଟା ଆମର ପୁରା ଓଡ଼ିଶାରେ ଅଛି, କିନ୍ତୁ ସାତପୁରୀଟା କୋଉଠି କୋଉଠି ହୁଏ ମୁଁ ତ ଜାଣିନି। ମୁଁ ଖାଲି ଆମ ଆଡ଼େ ହୁଏ ବୋଲି ଜାଣିଛି, ମାନେ ଆମ ଆଡ଼େ ତିଆରି ହୁଏ, ବାକି କୋଉଠି ମୁଁ ଖାଇନି, ତ ସେଥିପାଇଁ। ତ ଠିକ ଅଛି, ଆଜି ଗୋଟେ ଆପଣମାନେ ଛୁଞ୍ଚି ପତ୍ର ପିଠା, ଯୋଉଟାକି ବୋଉ କରିବ। ବୋଉ କରିଥିଲେ ସାତପୁରୀଟା, ସେଇଟାକୁ ସମସ୍ତେ ବହୁତ ଭଲ ପାଇବା ଦେଇଥିଲେ, ସ୍ନେହ ପ୍ରେମ ସମସ୍ତେ ଦେଇଥିଲେ। ଆଉ ଛୁଞ୍ଚି ପତ୍ର ପିଠାଟା ବି ମୁଁ କରିବିନି, ସିଏ କରିବ। ତ ଆପଣମାନଙ୍କ ସହିତ ମୁଁ ସେଇଟା ସେୟାର କରିବି। ଚାଲନ୍ତୁ, ଏବେ ଟିକେ ଖରା ଅଛି, 5ଟା ପାଖାପାଖି ବାଜିଛି, ଆଉ ଟିକେ ଗଲେ ଆମେ ଷ୍ଟାର୍ଟ କରିବୁ, କାହିଁକିନା ମୁଁ ବିରି ଚାଉଳ ଭିଜେଇକି ରଖିଛି, ଗ୍ରାଇଣ୍ଡିଙ୍ଗ କରିବାର ଅଛି। ତ ଗ୍ରାଇଣ୍ଡିଙ୍ଗ କରିକି ପୁଣି ନଡ଼ିଆ ପୁର ବନେଇବାର ଅଛି। ତାପରେ ମେଥି ଶାଗ ମୁଁ ଆଣିଥିଲି, ତ ମେଥି ଶାଗର ଗୋଟେ ଭଲ ଆଇଟମଟେ କରୁଛି। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଏଠି ଦେଖିପାରୁଥିବେ, ଛୁଞ୍ଚି ପତ୍ର ପିଠା ପାଇଁ ଏଠି ବିରି ଆଉ ଚାଉଳ ଆଉ ବିରି ଟିକେ ଟିକେ ମିଶା ହେଇଛି।
ଚାଉଳ, ଚାଉଳ।
ଖାଲି ଚାଉଳରେ ହେଲେ ସେଟା ଟିକେ ଧଳା ଦେଖାଯିବ, ତ ସେଥିପାଇଁ ଏଇଟା ବିରି ଆଉ ଚାଉଳ, ମାନେ ଧଳା ଦେଖାଯିବ ମାନେ କ'ଣ ଗୋଟେ ହବ। ବିରି ଆଉ ଚାଉଳ ଏଠି ଭିଜେଇକି ରଖା ହେଇଛି। ଆଉ ଏଠି ହେଉଛି ନଡ଼ିଆ କୋରା, ଯୋଉଟା ପୁର ହବ। ତ ଚାଲନ୍ତୁ ଯିବା। ତ ଏବେ ନଡ଼ିଆ କୋରା ପକା ହେଇଯାଇଛି। ତ ତାପରେ ବି ଚିନି ପକେଇ ଡାଇରେକ୍ଟ ଆମେ ପୁର କରିଦବା। ପୁର କରିବା ପ୍ରୋସେସଟା ସମସ୍ତେ ଜାଣିଥିବେ, ଆଉ ଚାହିଁଲେ ତ ବାଦାମ କି ଅଳେଇଚ, ଡାଲଚିନି କିଛି ବି ପକେଇ, ସରି, ଡାଲଚିନି କହିଲି, ଅଳେଇଚ କି ବାଦାମ କିଛି ବି ପକେଇ ପାରିବେ।
ଗୁଜୁରାତି।
ଗୁଜୁରାତି ପକେଇ ପାରିବେ, ଗୋଲମରିଚ ବି କେତେ ଜଣ ପକାନ୍ତି ପୁରରେ। ତ ଏବେ ନଡ଼ିଆ ପୁରଟା ପ୍ରସ୍ତୁତ ହେଇଗଲାଣି, ତ ଏବେ ଗ୍ୟାସ୍ ବନ୍ଦ କରିଦେବା। ତ ଠିକ ଅଛି, ତାହେଲେ ଏବେ ପିଠା କରିବା ଟାଇମରେ ମୁଁ ଦେଖାଉଛି। ତ ଏଠି ଏ ବିରି ଚାଉଳର ଆଣଟା ପୁରା ଏବେ ପ୍ରସ୍ତୁତ ହେଇକି ଅଛି। ତ ଏଠି ଏ ଯୋଉ ବିରି ଆଉ ଚାଉଳର ଯୋଉ ବ୍ୟାଟରଟା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ତ ଏବେ ଏଥିରେ ଟିକେ ଲୁଣ ପକା ହଉଛି। ତ ଲୁଣ ପକେଇକି ଏକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ତ ତାପରେ ଆମେ କରିବା। ଆଉ ଏଇଟା ଟିକେ ପତଳା ରହିବା ଦରକାର। ଆମେ ଏଇଟାକୁ ମାନେ ଆମ ଆଡ଼େ ଏଇଟାକୁ ଆମେ ଆଣ କହୁଛୁ, ବିରି ଚାଉଳର ଯୋଉ ବ୍ୟାଟରଟାକୁ ଆମେ ଆଣ କହୁଛୁ। ଆପଣଙ୍କ ସାଇଡ଼ରେ କ'ଣ କୁହନ୍ତି ମୋତେ କହିବେ, କାହିଁକିନା ସବୁଆଡ଼େ ଅଲଗା ଅଲଗା କୁହନ୍ତି। ତ ଏବେ ଗ୍ୟାସ୍ ଅନ୍ କରିକି କଡ଼େଇଟା ବସା ହେଇଯାଇଛି, ତାପରେ ଗ୍ୟାସ୍ ଅନ୍ କରାହେଉଛି। ଏଇଟା ପ୍ରୋସେସ୍, ଏଇଟା ନୁହଁ, ପ୍ରୋସେସ୍ ହେଉଛି ଆଗେ ଗ୍ୟାସ୍ ଅନ୍ ହବ, ତାପରେ କଡ଼େଇ ବସା ହବ। ତ ସେ କଡ଼େଇ ଗରମ ହେବା ଭିତରେ ମୁଁ ଏଠି ଦେଖେଇ ଦଉଛି, ମୁଁ ଆମେ ଏଠି ରଖିଛୁ ଘିଅ ପକେଇବା ପାଇଁ ତା ଉପରେ। ଆପଣ ତେଲ ୟୁଜ୍ କରିପାରିବେ, ନହେଲେ ଘିଅ ବି ନ ପକେଇକି ବି ୟୁଜ୍ କରିପାରିବେ। ମୁଁ ଏଠି ନା ଇଏ ପ୍ଲାଷ୍ଟିକ ଏଇଟା ଗୋଟେ ବର୍ନଭିଟା ଡବା, ତ ତା ଭିତରେ ମୁଁ ଇଏ ବଟଲ ଭିତରେ ତ ଘିଅକୁ ରଖିଦେଇଛି। ଏଇଟା ହେଉଛି ଦେଶୀ ଘିଅ, ଆମର ଗାଁର ଯେଉଁ ଦେଶୀ ଘିଅ ହୁଏ ସେଇଟା। ମୁଁ ଏଇଟା 1 ଲିଟର କି 1.5 ଲିଟର ହବ ଗାଁରୁ ନେଇ ଆସିଥିଲି। ତ ଏଇଟା ସେଇଟା ଅଛି। କାଚ ଡବାରେ ରଖିଲେ ଅଧିକା ଦିନ ଯାଏ, କିନ୍ତୁ ମୁଁ ପ୍ଲାଷ୍ଟିକ ଡବା ରଖିଦେଇଛି, କିଛି ଅସୁବିଧା ବି ହଉନି। ତ ପୂଜା କରିବା ପାଇଁ ମୁଁ ଘିଅ ମାର୍କେଟରୁ ଆଣେ ଆଉ ଏଇ ଘିଅଟା ଖାଇବାରେ ମୁଁ ବ୍ୟବହାର କରେ।
ଏଇ ଦେଖ, ଏଇ ଦେଖ କରୁଛି।
ତ ଏଠି କପଡ଼ାକୁ ଗୋଟେ ସଫା କପଡ଼ାକୁ ଭିଜେଇକି ତ ଏମିତି ତାକୁ କରିବାକୁ ପଡ଼େ। ଆମେ ଏଇଟା ଏଇ କଡ଼େଇରେ କରିଦଉଛୁ, କାହିଁକିନା ତାୱାରେ ଆଉ ୟୁଜ୍ କରିବା ପାଇଁ ସମୟ ହେଲା ନା, ତାୱା ବାହାର କରିବା ପାଇଁ, ମାନେ ଧୋଇବା ପାଇଁ। ସେଥିପାଇଁ ଏଇଟା କଡ଼େଇରେ ଆମେ କରିଦଉଛୁ। ଆଉ ଏଇଟା କଡ଼େଇରେ ନା ବହୁତ ବଢ଼ିଆ ସେ ଉଠି ଯାଉଛି। ମୁଁ ନର୍ମାଲି ପିଠା ଗୁଡ଼ା ବି ପ୍ରାୟ କଡ଼େଇରେ ବି କରିଦିଏ। ଏଇଟା ବହୁତ ପତଳା, ଏଇଟା ଘୋଡ଼େଇବାକୁ ପଡ଼ିବ ନା ବୋଧେ? ତ ଏବେ ତା ଭିତରେ ମଝିରେ ଏମିତି ନଡ଼ିଆର ଯୋଉ ପୁରଟାକୁ ଦବାକୁ ପଡ଼େ, ତାପରେ ଚାରିପଟରୁ ଏମିତି ପ୍ରେସ୍ କରିକି ପିଠା ବନେଇବାକୁ ପଡ଼େ। ପ୍ରୋସେସ୍ ତ ସମାନ, ସମସ୍ତେ ଜାଣିଥିବେ। ଆଉ ଏଇଟା କେତେ ବଢ଼ିଆ ସେ ଉଠି ଯାଉଛି ଦେଖିପାରୁଥିବେ, କିଛି ପ୍ରେସର ବି କରିବାକୁ ପଡୁନି, ସେମିତିରେ ଉଠି ଯାଉଛି। ତ ଏବେ ୟା ଉପରେ ଆପଣ ଘିଅ ଦେଇପାରିବେ। ଏଇଟା ଘିଅ ଅପସନାଲ, ଦେଲେ ଚଳିବ, ନଦେଲେ ନାହିଁ। ଦେଲେ ଟିକେ ଅଧିକା ଟେଷ୍ଟି ଖାଇବା ପାଇଁକି। ତ ଏବେ ଏଇଟା ପୁରା ହେଇଗଲାଣି, ଦେଖିପାରୁଥିବେ ପିଠାଟା ପୁରା ହେଇକି ରେଡି। ତ ଏବେ ବାହାର କରିଦବା। ତ ଏଇଟା ନେକ୍ସଟ ପିଠାଟା ଦିଆ ହଉଛି। କପଡ଼ା କାହିଁକି, ଆମେ ଏମିତି ହାତରେ ବି ତ କରିପାରିବା ନା ଏଟାକୁ?
ହାତରେ ହବନି।
କାହିଁକି?
ହବନି।
ସ୍ପୁନରେ ଏମିତି ଲମ୍ବା କରି କରିଦେଲେ ହବନି?
ହବନି।
ପିଠାଟା ଗୋଲ କରୁଛନ୍ତି, ଲମ୍ବା କରି କରିଦବା।
ହବନି।
ତ ଏବେ ଏଇଟା ସେକେଣ୍ଡଟାର ମଝିରେ ପୁର ଦିଆ ହେଇଯାଇଛି। ତାପରେ ଏବେ ତାକୁ ଚାରିପଟରୁ ଏମିତି ବାହାର କରିକି କେତେ ବଢିଆ ସେ ଉଠି ପଡୁଛି। ମାନେ ପିଠା ଆଉ ମାନେ ସେମିତି ବାହାର କରିବାକୁ ପଡୁନି ପ୍ରେସର କରିକି, ସେ ଖାଲି ଖାଲିରେ ଉଠି ଯାଉଛି। ତ ଏବେ ତା ଉପରେ ଟିକେ ଘିଅ ଦେଇଦେବା, ବାସ୍। ତାପରେ ହେଇଗଲା ଆମର ରେଡି ପୁରା ପିଠା। ତ ଏବେ ଛୁଞ୍ଚି ପତ୍ର ପିଠା 2ଟା ହେଇକି ରେଡି ଅଛି ପୁରା। ଆମେ ଏବେ ସନ୍ଧ୍ୟାବେଳେ 2ଟା ଖାଇବା ପାଇଁ କରୁଛୁ, ବାକି ଗୁଡ଼ା ରାତିରେ ବନେଇବୁ। ତ ଆଉ ଟିକେ ପରେ ମୁଁ ଆପଣମାନଙ୍କୁ ମେଥି ପତ୍ର ଶାଗ, ମେଥି ଶାଗଟା କରିବାଟା ଦେଖେଇବି। ତ କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି।
ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ସନ୍ଧ୍ୟା ଦେବା ଟାଇମ୍। ତ ଏଠି ସନ୍ଧ୍ୟା ଦେଉଥିଲା ବୋଉ, ମୁଁ ଟିକେ ରେକର୍ଡ଼ କରି ନେଇଥିଲି କ୍ୟାମେରାରେ। ତ ମୁଁ ଆପଣମାନଙ୍କୁ ଫାଷ୍ଟରୁ ବ୍ଲଗ୍ ଷ୍ଟାର୍ଟ କରିବା ଟାଇମ୍ରୁ ହିଁ କହି ଆସୁଥିଲି ମେଥି ଶାଗ ର ଗୋଟେ ଭଲ ରେସିପିଟେ କରିବା ପାଇଁକି, କିନ୍ତୁ ରାତିରେ ସାଙ୍ଗେ ସାଙ୍ଗେ ଆମର ଡିସିସନ୍ ଚେଞ୍ଜ ହେଇଗଲା। ତ ମୋର ପତିଦେବଙ୍କୁ ଖାଇବା ପାଇଁ ଇଚ୍ଛା ହେଲା ଆଳୁଚପ ଆଉ ମଟର ଆଳୁ ତରକାରୀ। ତ ସେଥିପାଇଁ ମୁଁ ଏଠି ଫାଷ୍ଟରେ ଆଳୁଚପ ବନେଇବା ପାଇଁ ତାର ଆଳୁ ମସଲାଟା ତିଆରି କରୁଛି। ମୁଁ କଡ଼େଇ ଗରମ କରିକି ତେଲ ପକାଇ ନେଇଥିଲି। ତ ତେଲ ଗରମ ହେଲା ପରେ ଜିରା, ତାପରେ ଏବେ ପିଆଜ ପକାଇକି ଟିକେ ଭାଜି ଦେଉଛି। ତ ଏଠି ପିଆଜ ଦେଖିପାରୁଥିବେ, ଟିକେ ଭାଜି ହେଇ ଆସିଲା ପରେ ମୁଁ ଏବେ ବାଦାମକୁ କିଛି ତେଲରେ ଭାଜିକି ରଖିଛି। ତାପରେ କିଛି କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଏଠି କିଛି ଗାଜରକୁ ଗ୍ରେଟ୍ କରିକି ରଖିଛି। ତ ଫାଷ୍ଟରେ ମୁଁ ଏଠି ଚିନାବାଦାମ ଯେଉଁଟା ଭାଜିକି ରଖିଥିଲି, ସେଇଟାକୁ କଡ଼େଇରେ ପକାଇ ନେଉଛି। ତ ତାପରେ ଏଠି ମୁଁ କଞ୍ଚା ଲଙ୍କା କାଟିକି ରଖିଥିଲି, ଯେତିକି ରାଗ ଦରକାର ସେତିକି ମୁଁ ନେଇଥିଲି।
ତ ଏଠି ମୁଁ ସବୁଗୁଡ଼ା ପକେଇକି ଭଲ ଭାବରେ ମିକ୍ସ କରିଦେଉଛି। ତ ଏବେ ଏଇଟା ଟିକେ ଭାଜି ହେଇଗଲା ପରେ ମୁଁ ଏବେ ଏଥିରେ ଯେଉଁ ରଖିଥିଲି ଆମର ଅଦା ଆଉ ରସୁଣର ଟିକେ ଛେଚା ରଖିଥିଲି, ତ ସେଇଟାକୁ ପକେଇ ଦେଉଛି। ଆଳୁଚପର ଆଳୁ ମସଲାରେ ଅଧିକା ଟେଷ୍ଟି ଲାଗିବା ପାଇଁ ଅଦା ରସୁଣର ଛେଚାଟା ପକେଇଲେ ବହୁତ ଭଲ ଲାଗେ ଖାଇବା ପାଇଁକି। ଏଠି ମୁଁ ଯେଉଁ ଗାଜରଟାକୁ ଗ୍ରେଟ୍ କରିକି ରଖିଥିଲି, ସେ ଗାଜରଟାକୁ ବି ପକେଇ ନେଉଛି। ତ ଏଠି ଗାଜରକୁ ପକେଇ ସାରିଲା ପରେ ମୁଁ ଗାଜରଟାକୁ ବି ଭଲ ଭାବେ ଟିକେ ମସଲା ସହିତ ଗୋଳେଇ ଦେବି, ଯେଉଁଥିରେ କି ତାର ଗୋଟେ କଞ୍ଚା ସ୍ମେଲ୍ ଥିବ ଗାଜରର, ତ ସେଇଟା ବି ପଳେଇଯିବ। ତ ଏଠି ଗାଜରଟା ମୋର ଭଲ ଭାବରେ ଗୋଳେଇ ହେଇଗଲାଣି। ତ ଏଠି ଗାଜରଟା ଗୋଳେଇ ହେଇଗଲା ପରେ ଭଲ ଭାବରେ ମୁଁ ଏଠି ଟିକେ ମଟର ଗୋଟେ ସ୍ପୁନ୍ ରଖି ସିଝେଇକି ସେଇଟାକୁ ପକେଇ ଦେଇଛି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ବାକି ଗରମ ମସଲା ଟିକେ, ସବୁଗୁଡ଼ାକୁ ପକେଇକି ଭଲ ଭାବରେ ମିକ୍ସ କରିନେବି। ମୁଁ ଏଠି କଞ୍ଚା ଲଙ୍କା ଆଗରୁ ପକେଇଥିଲି, ସେଥିପାଇଁ ମୁଁ ଆଉ କଞ୍ଚା ଲଙ୍କା ପକଉନି, ସରି, ଚିଲି ପାଉଡ଼ର ପକଉନି, ତ ସେଥିପାଇଁ ମୁଁ କଞ୍ଚା ଲଙ୍କା ପକେଇ ଦେଇଥିଲି ଆଗରୁ। ଏଠି ମୋର ଭଲ ଭାବରେ ମସଲା ଗୁଡ଼ା ହେଇଗଲାଣି। ମୁଁ ଏଠି ଆଳୁକୁ ସିଝେଇକି ଟିକେ କ୍ରସ୍ କରିକି ରଖିଥିଲି। ଏବେ ଆଳୁକୁ ପକେଇ ନେଉଛି। ଆଳୁକୁ ପକେଇକି ମସଲା ସହିତ 2 ମିନିଟ୍ ଟିକେ ଭଲ ଭାବରେ ଗୋଳେଇ ଦେବି। ତାପରେ 2 ମିନିଟ୍ ପାଇଁ ତାକୁ ଛାଡ଼ିଦେବି। ତ ଭଲ ଭାବରେ ମସଲା ସହିତ ଆଳୁଟା ମିଶିବା ଦରକାର। ମିଶିଗଲେ ହିଁ ବହୁତ ଭଲ ଲାଗିବ, ତାର ଟେଷ୍ଟଟା ଆସିବ। ତ ଏଠି ଦେଖିପାରୁଥିବେ, ମୋର ଆଳୁର ମସଲାଟା ପୁରା ବଢ଼ିଆ ଭାବରେ ହେଇକି ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ଯେଉଁ ଧନିଆ ପତ୍ରଟା କାଟିକି ରଖିଥିଲି, ଲାଷ୍ଟରେ ସେଇଟାକୁ ପକେଇ ନେଉଛି। ଏବେ ଧନିଆ ପତ୍ର ପକେଇକି ବାସ୍ ଗୋଳେଇ ଦେବି। ତାପରେ ମୋର ପ୍ରସ୍ତୁତ ହେଇଯିବ ଆଳୁ ମସଲା। ତାପର ପ୍ରୋସେସ୍ ହେଉଛି ବେସନକୁ ଗୋଳେଇବା। ଏଠି ଆଳୁ ମସଲା ଦେଖିପାରୁଥିବେ, ମୋର ପୁରା ହେଇକି ପ୍ରସ୍ତୁତ ହେଇଯାଇଛି। ତ ମୁଁ ଏଠି ଗ୍ୟାସ୍ ଅଫ୍ କରିଦେଉଛି ଆଉ ଥଣ୍ଡା ହେବାକୁ ରଖିଦେଉଛି। ତ ଆଳୁ ମସଲା ଥଣ୍ଡା ହେବା ଭିତରେ ମୁଁ ଏଠି ଯେଉଁ ମଟର ଆଳୁ ତରକାରୀଟା କରିବି, ତ ତା ପାଇଁ ମୁଁ ଏଠି ତେଲ ଗରମ ହେଲା ପରେ ଫୁଟଣ ପକେଇ ନେଇଛି, ପଞ୍ଚ ଫୁଟଣ। ତାପରେ କିଛି କାଟିକି ପିଆଜ ରଖିଥିଲି, ସେଇଟାକୁ ବି ପକେଇ ନେଇଛି। ଏଠି ମୁଁ ଅଦା ରସୁଣର ପେଷ୍ଟ ପକେଇ ନେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ। ହଳଦୀ ତ ପକଉନି, ହଳଦୀ ଆଗରୁ ପକେଇଥିଲି ମଟର ସିଝେଇଲା ବେଳେ। ତ ଗରମ ମସଲା ଆଉ ଲଙ୍କା ଗୁଣ୍ଡ ବି ପକେଇ ନେଉଛି। ତ ମସଲାକୁ ଟିକେ ଗୋଳେଇକି ଛାଡ଼ିଦେବି। କଷି ହେଇଗଲା ପରେ ମୁଁ ମଟର ଆଳୁ ଯେଉଁଟା ସିଝେଇକି ରଖିଥିଲି, ସେଇଟାକୁ ବି ପକେଇ ନେଉଛି। ତ ଏଠି ଦେଖିପାରୁଥିବେ, ମସଲାଟା ମୋର ବଢ଼ିଆ ଭାବରେ କଷି ହେଇ ଆସିଲାଣି। ମୁଁ ଏବେ ମଟର ଆଳୁଟା ପକେଇ ନେଉଛି। ତ ଏବେ ମଟର ଆଳୁଟାକୁ ପକେଇକି 2 ମିନିଟ୍ ପାଇଁ ଟିକେ ଘୋଡ଼େଇକି ଛାଡ଼ିଦେବି, କାହିଁକିନା ମୁଁ ଟିକେ ପାଣି ଆଡ଼୍ କରିଛି, ଯେଉଁଟାକି ମୁଁ ରେକର୍ଡ଼ କରିପାରିନି। ତ ଯେହେତୁ ପାଣି ଆଡ଼୍ କରିଛି ମୁଁ, ତ ଟିକେ ଫୁଟିବା ପାଇଁ ଛାଡ଼ିଦେବି, ନହେଲେ ସେଇଟା ଟିକେ ଭଲ ଲାଗିବନି। ତ ଏବେ ଫୁଟିଗଲା ପରେ ମୁଁ ଧନିଆ ପତ୍ର ପକେଇକି ଲାଷ୍ଟକୁ ମୋର ପ୍ରସ୍ତୁତ ହେଇଯାଇଛି। ଦେଖିପାରୁଥିବେ ମୋର ମଟର ଆଳୁ ତରକାରୀଟା। ତ ତରକାରୀଟା କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ କେମିତି କ'ଣ କରନ୍ତି? ଅଦା ରସୁଣ ଛେଚିକି କରନ୍ତି ନା ମସଲା ଗ୍ରାଇଣ୍ଡିଙ୍ଗ କରିକି ଡାଇରେକ୍ଟ କେମିତି କରନ୍ତି? ତ ଏଠି ଦେଖିପାରୁଥିବେ, ମୁଁ ତେଲ ଗରମ କରିନେଇଛି। ତାପରେ ମୁଁ ଏଠି ବେସନକୁ ଟିକେ ଲୁଣ ଆଉ ଟିକେ ଖାଇବା ସୋଡ଼ା ପକେଇକି ଗୋଳେଇ ନେଇଥିଲି। ତ ଏବେ ମୁଁ ଆଳୁଚପ ଗୁଡ଼ାକୁ ଛାଣି ନେଉଛି। ବଲ୍ ପରିକା କରିନେଇଛି ଆଳୁ ମସଲାକୁ। ତାପରେ ମୁଁ ବେସନରେ ବୁଡ଼େଇକି ଏମିତି ତେଲରେ ଛାଣି ନେଉଛି। ତ ତେଲ ପୁରା ଗରମ ହେଇଯାଇଛି, ଦେଖିପାରୁଥିବେ। ତ ଏଠି ମୋର ଆଳୁଚପ ଗୁଡ଼ା ମୁଁ ପକେଇ ନେଉଛି। ଛାଣି ହେଇଗଲା ପରେ ମୁଁ ବାହାର କରିକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଦେଖାଯାଉଛି। ତ ଏଠି ଦେଖିପାରୁଥିବେ, ମୋର ଆଳୁଚପ ଗୁଡ଼ା ପୁରା ହେଇଗଲାଣି। ମୁଁ ଏବେ ବାହାର କରି ନେଉଛି। ଆଉ ଆଜିର ଲଙ୍ଗ୍ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ପକ୍କା ଜଣେଇବେ। ଆଉ ଭଲ ଲାଗୁଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଦେଖିପାରୁଥିବେ ମୋର ଆଳୁଚପ ଗୁଡ଼ା ଏବେ କେମିତି କ'ଣ ଲାଗୁଛି। ଟେଷ୍ଟ କରିବା, ଚାଲନ୍ତୁ ଦେଖିବା କେମିତି କ'ଣ ଲାଗୁଛି।
ଆପଣଙ୍କର କ'ଣ ପାଇଁ ନିହାତି ଆବଶ୍ୟକ ପଡ଼ିଲା ଆଳୁ ଚପ୍ ଆଉ ମଟର ଆଳୁ ତରକାରୀ ଖାଇବା ପାଇଁ?
ସନ୍ଧ୍ୟାବେଳେ ଖାଇବାକୁ ଇଚ୍ଛା ହେଇଥିଲା।
ଜୋରେ ଟିକେ କୁହନ୍ତୁ ପ୍ଲିଜ।
ସନ୍ଧ୍ୟାବେଳେ ଖାଇବାକୁ ଇଚ୍ଛା ହେଇଥିଲା, ସେଇଥିପାଇଁ।
ଆଳୁ ଚପଟା କ୍ୟାମେରା ଲାଇଟ୍ରେ ରସଗୋଲା ଭଳିଆ ଦେଖାଯାଉଛି।
ଆଉ ବହୁତ ବଢିଆ ଟେଷ୍ଟି ହେଇଛି।
କେମିତି ଖାଇନ ତ ତମେ?
ତରକାରୀ ବି ବଢିଆ ଟେଷ୍ଟି ହେଇଛି।
ଖାଇ କୁହ ଆଗେ, ଖାଅ, କାମୁଡ଼। ଥଣ୍ଡା ଅଛି ତ?
ବଢିଆ ଲାଗୁଛି।
ଆ ଖାଉନ।
ଗରମ ଅଛି, କେମିତି କଣ ମୁଁ ପୋଡ଼ିଦେବି।
ଥଣ୍ଡା ହେଇନି? ଖାଲି ଖାଇଥିଲେ ତାର ଟେଷ୍ଟ ଜାଣିପାରିଥାନ୍ତ ନା। କେମିତି ଲାଗୁଛି? କ୍ୟାମେରା ବୋଲନ, ସତ କଥା କୁହ।
ବଢିଆ ଲାଗୁଛି।
Thank you, bye bye, good night. Good night କର, ଗୁଡ୍ ନାଇଟ୍ କର।
Good night.